ଜୟନାରାୟଣ ମିଶ୍ରଙ୍କର ଦାଦାଗିରି ବା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହୋଇଛି, ଏଭଳି ସ୍ଥିତିରେ କୋଭିଡ ମୁକାବିଲା ପାଇଁ ଉଭୟ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେପି ନେତା ଏ ନିୟମକୁ ଦଳି ଚକଟି ଜବରଦସ୍ତି କଲେକ୍ଟରେଟ୍ରେ ପଶିବାକୁ ଉଦ୍ୟମ କରୁଛନ୍ତି। ତାଙ୍କ ବିରୋଧରେ ଯେତେବେଳେ ଏଫଆଇଆର୍ ହେଉଛି, ସେମାନଙ୍କର ନେତାମାନେ ଆଗେଇ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ଜୟନାରାୟଣ ମିଶ୍ର କାଲି କ'ଣ କରିଥିଲେ, ନାଉରୀ ନାୟକ କାଲି କ'ଣ କରିଥିଲେ ଏବଂ କାହିଁକି ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା ସମ୍ବଲପୁରରେ, ଯାହାକୁ ନେଇ ଆଜି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କଲେ। ଏ ପ୍ରସଙ୍ଗରେ ଏବେର ଆଲୋଚନା ବା ଆଜିର ମିଡିଆ ପ୍ରାଇମରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଜେପି ନେତାଙ୍କର ଏ ମହାଭାରତକୁ ନେଇ। ବିଧାୟକଙ୍କର ଦାଦାଗିରି ପଶ୍ଚିମ ପରେ ଉପକୂଳ ପରେ ପଶ୍ଚିମ, ଅର୍ଥାତ୍ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନେତାଙ୍କର ଟ୍ରାକ୍ ରେକର୍ଡ। ଅର୍ଥାତ୍ ବିଜେପି ନେତା ଥରେ ନୁହେଁ ବହୁବାର ଏଭଳି ନିୟମର ଖୋଲା ଉଲ୍ଲଂଘନ କରିଛନ୍ତି। ସାମାଜିକ ଦୂରତାକୁ ଦଳି ଚକଟି ବାରମ୍ବାର ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ତମାମ ଭାରତୀୟ ଜନତା ପାର୍ଟିର ଯେଉଁ ନେତା, ସମସ୍ତେ ଏଇଭଳି ଭାବରେ ବିଜେପିର ଯେଉଁ ନେତାମାନେ କୋଭିଡ କଟକଣାକୁ ଉଲ୍ଲଂଘନ କରିଛନ୍ତି, ଗାଇଡଲାଇନକୁ ଦଳି ଚକଟି କୋଉଠି ନା କୋଉଠି ଉଲ୍ଲଂଘନ କରିବାର ସାଂଘାତିକ ଅଭିଯୋଗ ଆସିଛି। ଏ ଭିଜୁଆଲ୍ସ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ହେଉଛି କାଲିର। ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର, ସମ୍ବଲପୁରର ବିଜେପି ବିଧାୟକ। ସେ ଯେତେବେଳେ ଚାହିଁଛନ୍ତି କଲେକ୍ଟର ଅଫିସ ଆସିବା ପାଇଁ ଦଳବଳ ନେଇ ଆସିଛନ୍ତି ଏବଂ ପୁରା ଦଳବଳ ସହିତ ସେ ଏଇ ଯେଉଁ ଭିଜୁଆଲ କଲେକ୍ଟରଙ୍କର ଗେଟ୍କୁ ଜବରଦସ୍ତି ଧକ୍କା ମାରି ଭିତରକୁ ପ୍ରବେଶ କରୁଛନ୍ତି। ନିୟମ କହୁଛି କୋଭିଡରେ ଯେ କୌଣସି ବି ପ୍ରକାରର ଆପଣ ଧାର୍ମିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ କରିପାରିବେ ନାହିଁ। ସାମାଜିକ କଟକଣା ଲଗାଯାଇଛି, ଅର୍ଥାତ୍ ବର୍ତ୍ତମାନ ସମୟରେ 7ରୁ ଅଧିକ ଲୋକ ଏକାଠି ହେଇପାରିବେ ନାହିଁ। କିନ୍ତୁ ସେଭଳି ସ୍ଥିତିରେ 20ରୁ ଅଧିକ ସମର୍ଥକଙ୍କୁ ଧରି ପ୍ରଧାନମନ୍ତ୍ରୀ ଯେଉଁ 2 ଗଜ ଦୂରତା କହିଥିଲେ ତା ବି ଏଠି ନଥିଲା, ଅଧା ଲୋକଙ୍କ ମୁହଁରେ ମାସ୍କ ବି ନଥିଲା। ସବୁଠୁ ବଡ଼ କଥା ହେଲା ରାଜନୈତିକ ଗୋଟି ଚାଳନା ବା ରାଜନୈତିକ କାର୍ଯ୍ୟକଳାପ ପାଇଁ ଏଭଳି ଭାବରେ ବ୍ୟବହାର କରାଯାଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାର ଧୃଷ୍ଟତା କରିଛନ୍ତି। ତାଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ଏଫଆଇଆର୍ରେ IPC 143/188, 447, 332, 200, 353, 294, 269, 270, 336, 506, 149 ଏବଂ ଏପିଡେମିକ୍ସ ଆକ୍ଟର ଧାରା 7ରେ ମାମଲା ରୁଜୁ କରାଯାଇଥିବା ଜିଲ୍ଲା ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଏବଂ ଦାଦାଗିରି ବିଧାୟକଙ୍କର ସର୍ବସମ୍ମୁଖରେ ଦେଖିବାକୁ ମିଳିଥିଲା ରେଙ୍ଗାଲର ବିଜେପିର ବିଧାୟକ ନାଉରୀ ନାୟକ ଏବଂ ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏ ପ୍ରସଙ୍ଗରେ ସ୍ମୃତି ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ସ୍ମୃତି ଲଗ୍ନ ଆମ ସହଯୋଗୀ ମଧ୍ୟ ଅଛନ୍ତି, ଅଜିତ ଦାସ ଅଛନ୍ତି ନ୍ୟୁଜ୍ ରୁମ୍ରେ।
ନିଶ୍ଚିତ ଭାବରେ ଅବିନାଶ, ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସମ୍ବଲପୁର ସଟଡାଉନ ହୋଇଥିଲା, ଏଭଳି ଏକ କ୍ଷେତ୍ରରେ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ କଲେକ୍ଟର ଅଫିସ ବନ୍ଦ କରାଯାଉଛି, ବିଧାୟକ ହେଇ ମଧ୍ୟ ସେ କାହିଁକି ଗଲେ ଏବଂ ଯେଉଁ ନିୟମ ରହିଛି ତାକୁ କାହିଁକି ମାନିଲେ ନାହିଁ?
ଅଜିତଙ୍କ ପାଖକୁ ଯିବି। କିନ୍ତୁ
ଯଦି ପୋଲିସ ପ୍ରଶାସନ ସେତେବେଳେ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ତେବେ ସେ କାହିଁକି ଅଟକିଲେ ନାହିଁ? ଏମିତି ଗୁଡ଼ାଏ ପ୍ରଶ୍ନ ଆମ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜିତ ଦାସ ଆମ ଇନପୁଟ ଏଡିଟର ନ୍ୟୁଜ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜିତ, ଗତକାଲିର ଘଟଣାକୁ ନେଇ ଚର୍ଚ୍ଚା ଥମୁ ନାହିଁ। ପ୍ରଥମ କଥା ହେଉଛି, ବିଜେପିର ଇଏ ଜଣେ ବିଧାୟକ ନୁହନ୍ତି, ବାରମ୍ବାର ନେତା ମନ୍ତ୍ରୀ ସାମାଜିକ ଦୂରତା ମାନୁନାହାନ୍ତି। କରୋନାର ଯୋଉ ଗାଇଡଲାଇନ ରହିଛି, ସାଧାରଣ ଲୋକଙ୍କ ପାଇଁ ଯାହା ରହିଛି, ନେତା ମନ୍ତ୍ରୀଙ୍କ ପାଇଁ ସେୟା ରହିଛି। କାହିଁକି ଏମିତି ଏକ ଦେଖିବାକୁ ମିଳୁଛି ଅବସ୍ଥା?
ଦେଖନ୍ତୁ, ଗତକାଲିଠାରୁ ଆମେ ଜୟନାରାୟଣ ମିଶ୍ରଙ୍କ ଇସ୍ୟୁ ଉଠେଇ ଆସୁଛୁ ଏବଂ ସେ ହେଉଛନ୍ତି ସମ୍ବଲପୁର ବିଧାୟକ। ପୂର୍ବରୁ ଆପଣଙ୍କର ମନେ ଥିବ ମଧ୍ୟ ବିଜେପିର ବହୁ ବରିଷ୍ଠ ନେତା ଏଇଭଳି ଭାବରେ ଆପଣଙ୍କର କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି, ଯାହାକୁ ଆମେ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖେଇ ଆସୁଛୁ। କିନ୍ତୁ ଯେଉଁ କୁହନ୍ତି ଗୋଟେ ଚୋରଙ୍କ ମୁହଁ ଟାଣ ଭଳି, ସେଇଭଳି ଭାବରେ ବିଜେପି ନେତାମାନେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ ମଧ୍ୟ ଗଣମାଧ୍ୟମ ଆଗରେ ଭିନ୍ନ ଏକ ପ୍ରତିକ୍ରିୟା ରଖୁଛନ୍ତି, ଭିନ୍ନ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି। ଏବଂ ଗତକାଲିର ଯଦି ଘଟଣାକୁ ଆପଣ ଟିକେ ସମ୍ୟକ ଭାବରେ ବିଚାର କରିବେ ଏବଂ ଯଦି ନିରୀକ୍ଷେଇକି ଟିକେ ଦେଖିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ଉଭୟ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା କଥା, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଯେହେତୁ ସେମାନେ ସାଙ୍ଗରେ 20-25ରୁ ଅଧିକ କର୍ମୀଙ୍କୁ ସାଙ୍ଗରେ ଧରିକି ଯାଇଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେହେତୁ କୋଭିଡ ପରିସ୍ଥିତିରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ବନ୍ଦ ରହିଛି, ତେଣୁ କାର୍ଯ୍ୟାଳୟ ଓଭିୟସଲି କାର୍ଯ୍ୟାଳୟ ପାଖରେ ପୋଲିସ ତାଙ୍କୁ ବାଧା ଦେଇଥିଲା। କିନ୍ତୁ ଏପରିକି ପୋଲିସ ମଧ୍ୟ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା ଯେ ସେମାନେ ସମ୍ବଲପୁର ଏଡିଏମ୍ଙ୍କ ନିକଟରେ ସେମାନଙ୍କର ମେମୋରାଣ୍ଡମ୍ ଦାଖଲ କରନ୍ତୁ, ଯାହା ବି ଦାବିପତ୍ର ରହିଛି ସେମାନେ ଏଡିଏମ୍କୁ ଦିଅନ୍ତୁ। କିନ୍ତୁ ସେମାନେ ବୁଝିନଥିଲେ, ପୋଲିସକୁ ଧକ୍କା ଦେଇଥିଲେ, ଗେଟ୍କୁ ଧକ୍କା ଦେଇ ଭିତରକୁ ପଶିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛି, ଆପଣଙ୍କ ସେ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଆମ ପାଖରେ ଅଛି, ଯେଉଁଥିରେ କି ସେ ପୋଲିସକୁ ମଧ୍ୟ ଧମକ ଦେଉଛନ୍ତି ଏବଂ ଖରାପ ଭାଷା ବ୍ୟବହାର କରୁଛନ୍ତି ପୋଲିସଙ୍କ ପ୍ରତି। ତେଣୁ ଇଏ ହେଉଛି ଜୟନାରାୟଣ ମିଶ୍ର ବା ବିଜେପି ନେତାମାନଙ୍କର ଇଏ ହେଉଛି ଗୋଟିଏ ଆଚରଣ, ସେମାନଙ୍କର ଉଚ୍ଚାରଣ, ଯେଉଁଟାକି ନିୟମିତ ଭାବରେ ସେମାନେ କରିଆସୁଛନ୍ତି। କୋଭିଡ଼ ସମୟରେ ଆରମ୍ଭରୁ ଯଦି ଆପଣ ଜାଣିଥିବେ, ସେମାନେ ସରକାରଙ୍କୁ ଲିଖିତ ଭାବରେ ଜଣାଇଥିଲେ ଯେ କୋଭିଡ଼ ପରିଚାଳନାରେ ସରକାରଙ୍କୁ ସବୁ ପ୍ରକାର ସହାୟତା କରିବେ। କିନ୍ତୁ ଇଏ ହେଉଛି ସେମାନଙ୍କର ସହାୟତାର ପ୍ରକ୍ରିୟା, ଯେଉଁଥିରେ କି ସରକାର ମାନେ ସରକାରଙ୍କୁ ଗୋଟେ ପଟେ ସେମାନେ କହୁଛନ୍ତି ସହଯୋଗ କରିବେ, ଅନ୍ୟପଟେ ତାଙ୍କରି ଦଳର ନେତା, ବିଧାୟକ, ସାଂସଦ ଏମାନେ ବାରମ୍ବାର କୋଭିଡ଼ ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି, ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ଏବଂ ଏ ସମ୍ପର୍କରେ ସେମାନଙ୍କୁ ଯେତେବେଳେ ପଚରାଯାଉଛି, ତେବେ ସେମାନେ ତାର ପାଲଟା ଜବାବ ଦେଉଛନ୍ତି ଯେ ଆମେ ସରକାରଙ୍କୁ ଜଣାଇବାକୁ ଯାଇଥିଲୁ, ଆମେ କ'ଣ ସରକାରଙ୍କ ପାଖରେ ଅଚିହ୍ନା ଥିଲୁ ନା ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଚିହ୍ନା ଥିଲୁ? ନିଶ୍ଚିତ ଭାବରେ କୌଣସି ବିଧାୟକ ଯେଉଁ ଅଞ୍ଚଳ ରହିଛନ୍ତି ସେମାନେ
ନିହାତି ଅଜିତ, ଆବେଦନ ପତ୍ର ଦେଇପାରିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଗୋଟେ ଶୃଙ୍ଖଳାର ଢଙ୍ଗ ପ୍ରତ୍ୟେକ କ୍ଷେତ୍ରରେ ରହିଛି ଏବଂ ଇଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଇଏ ଯେଉଁ ବିପଦର କାଳ ଚାଲିଛି, ଏଭଳି ଏକ କ୍ଷେତ୍ରରେ ଆମ ସମସ୍ତଙ୍କ ଗୁରୁ ଦାୟିତ୍ୱ ଯେ ଆମେ ଯେଉଁ ଆମକୁ ଗାଇଡଲାଇନ୍ ଦିଆଯାଇଛି ତାକୁ ପାଳନ କରିବା। କାଲି ଏତିକି ଯେଉଁ ଭିଡ଼ ହୋଇଥିଲା, ସେ ଭିତରେ ଯଦି ଜଣଙ୍କର କରୋନା ପଜିଟିଭ ଆସିବ, ସେଥିପାଇଁ ଉତ୍ତରଦାୟୀ କିଏ ହେବ? ଏମିତି ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ବିଧାୟକମାନେ ଯାଇଥିଲେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ, ବିଧାୟକ ଭାବରେ ତାଙ୍କର ଉତ୍ତରଦାୟିତ୍ୱ ହେଉଛି କିଭଳି ଭାବରେ ନିଜେ ଲୋକଙ୍କୁ ସଚେତନ କରିବେ। ଯଦି ସେମାନେ ସଚେତନ ନୁହନ୍ତି, ଜୟନାରାୟଣ ମିଶ୍ରଙ୍କ ମୁହଁରେ ସେ ସମୟରେ ମାସ୍କ ନଥିଲା, ପୋଲିସକୁ ଧମକ ଦେଉଛନ୍ତି, ଭିଡ଼ ଭିତରେ ପୋଲିସ ସହ ଠେଲାପେଲା କରୁଛନ୍ତି, ଅଥଚ ତାଙ୍କ ମୁହଁରେ ସେ ସମୟରେ ମାସ୍କ ନାହିଁ। ଆପଣ ଜାଣିଥିବେ ଯେ ଜୟନାରାୟଣ ମିଶ୍ର ପୂର୍ବରୁ ମଧ୍ୟ ଅସୁସ୍ଥ ହୋଇକରି ଅପରେସନ୍ ହୋଇସାରିଛନ୍ତି, ପୂର୍ବରୁ ମଧ୍ୟ ସେ ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଚିକିତ୍ସା ହୋଇଥିଲେ। ଯଦି ତାଙ୍କର ବି ଆଜିକା ଦିନରେ କ'ଣ ହୁଏ, ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ତେଣୁ ଏଠି ପ୍ରଶ୍ନ ଉଠୁଛି, କେବଳ ଜୟନାରାୟଣ ମିଶ୍ରଙ୍କ କଥା ନୁହେଁ, ଅନ୍ୟ ତାଙ୍କ ସାଙ୍ଗରେ ଯେଉଁ କର୍ମୀମାନେ ମଧ୍ୟ ଯାଇଛନ୍ତି, ସେ କର୍ମୀମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ମଧ୍ୟ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ଦୁଇ ବିଧାୟକଙ୍କର, ଯେହେତୁ ସାଙ୍ଗରେ ସେ ସେମାନେ ସମସ୍ତଙ୍କୁ ନେଇକି ଯାଇଥିଲେ। ଯଦି ସମ୍ବଲପୁରର କୌଣସି ସମସ୍ୟାକୁ ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବାର ଥିଲା କିମ୍ବା ଜିଲ୍ଲାପାଳଙ୍କୁ ଆଲୋଚନା କରିବାର ଥିଲା କିମ୍ବା ଜିଲ୍ଲାପାଳଙ୍କୁ କୌଣସି ଦାବିପତ୍ର ଦେବାର ଥିଲା, ତାହେଲେ ଦୁଇ ବିଧାୟକ କେବଳ ଯାଇପାରିଥାନ୍ତେ, ଲିଖିତ ଭାବରେ ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇ ପାରିଥାନ୍ତେ। ସାଙ୍ଗରେ 20ରୁ 25 କର୍ମୀଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ
ଯେତେବେଳେ ପୋଲିସ ତାଙ୍କୁ ସେ ସମୟରେ ଗେଟ୍ ପାଖରେ, ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ପାଖରେ କହିଛି ଯେ ଏଡିଏମ୍ ସମ୍ବଲପୁର ଆପଣଙ୍କ ଠାରୁ ଦାବିପତ୍ର ଗ୍ରହଣ କରିବାକୁ ରାଜି ଅଛନ୍ତି, ଆପଣ ରୁହନ୍ତୁ, ଏଡିଏମ୍ ସମ୍ବଲପୁର ଆପଣଙ୍କ ଠାରୁ ଦାବିପତ୍ର ଗ୍ରହଣ କରିବେ, ସେ ତାକୁ ମଧ୍ୟ ଖାତିର କରିନଥିଲେ। ଏଡିଏମ୍କୁ ଦାବିପତ୍ର ଦେବେ ନାହିଁ ବୋଲିକିରି ସିଧାସଳଖ ଭାବରେ ଗେଟ୍ ଭିତରକୁ ଧସେଇ ପଶିଥିଲେ। ଇଏ ହେଉଛି ଜଣେ ବିଧାୟକଙ୍କର ଆଚରଣ। ଏଇ ହେଉଛନ୍ତି ସେଇ ବିଧାୟକ, ଯେଉଁ ବିଧାୟକ ଆପଣ ଯଦି ପୂର୍ବକୁ ଟିକେ ଆଉ ଟିକେ ପୂର୍ବକୁ ଫେରିବା, ତାହେଲେ ଜୟନାରାୟଣ ମିଶ୍ର ହେଉଛନ୍ତି ସେଇ ବିଧାୟକ ଯିଏ ନିଜ ଦଳ ମଧ୍ୟରେ ମଧ୍ୟ ଶୃଙ୍ଖଳାକୁ କେବେ ହେଲେ ମାନି ନାହାନ୍ତି। ଇଏ ହେଉଛନ୍ତି ସେଇ ବିଧାୟକ ଯିଏକି ବର୍ତ୍ତମାନର ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତି, ସେ ଗତ ନିର୍ବାଚନ ପୂର୍ବରୁ ଯେତେବେଳେ ସମ୍ବଲପୁରର ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ବଲପୁର ଯାଇଥିଲେ, ପର୍ଯ୍ୟବେକ୍ଷକ ହିସାବରେ ଯାଇଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ।
ତାଙ୍କୁ ମଧ୍ୟ ସେଠି ଆକ୍ରମଣ ହେଇଥିବା ନେଇ ଅଭିଯୋଗ ହୋଇଥିଲା। ବିଲକୁଲ ଚମତ୍କାର।
ଜୟନାରାୟଣ ମିଶ୍ରଙ୍କ ସମର୍ଥକମାନେ ମଧ୍ୟ ଆକ୍ରମଣ କରିଥିଲେ।
ଏହି ପ୍ରସଙ୍ଗରେ ଅଜିତ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି, ତାହା ହେଲା ସମୀର ମହାନ୍ତିଙ୍କର ଆଜିର ପ୍ରେସମିଟ୍। ସମୀର ମହାନ୍ତି ଯେଉଁ କଥା ଆପଣ କହୁଥିଲେ ଯେ ସମୀର ମହାନ୍ତି ତାଙ୍କ ପ୍ରେସମିଟ୍ରେ କହୁଛନ୍ତି ଯେ ନାଉରୀ ନାୟକ ଆଉ ଜୟନାରାୟଣ ମିଶ୍ର ଏମାନେ କ'ଣ ଅଚିହ୍ନା କି ବା ଏମାନେ କ'ଣ ଅପରିଚିତ କି, ଏବଂ ନିଜର ଦଳର ନେତାଙ୍କୁ ବଞ୍ଚାଇବା ପାଇଁ ଏକ ପ୍ରୟାସ ଚାଲିଛି। ସୁର ରାଉତରାୟ, ସୁରେଶ ରାଉତରାୟ କଂଗ୍ରେସର ନେତା, ତାଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିଦେବା। ତାପରେ ଅଜିତ ଦାସ ଇନପୁଟ ଏଡିଟର ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ପାଖକୁ ଯିବା। ସୁରେଶ ରାଉତରାୟ।
100 ଲୋକଙ୍କୁ ନେଇକି ଜିଲ୍ଲାପାଳ ଅଫିସକି ଭାଙ୍ଗିବା, ପଶିବା, ପୋଲିସକୁ ଧମକ ଦେବାକୁ କେମିତି ଦେଖନ୍ତି?
ନା, ଏଇଟା ଉଚିତ ନୁହଁ, ଏଇଟା ଭଦ୍ରାମି ନୁହଁ, ଲୋକପ୍ରତିନିଧିର କାମ ଇଏ ନୁହଁ। ଲୋକପ୍ରତିନିଧି ଯିଏ ହେବ ସରଳ, ଶାନ୍ତ, ଭଦ୍ର। ଆମ ଜୀବନଟା ଭିତରେ କଟେଇଛୁ। ଯଦି କେଉଁ ଜାଗାରେ ଗୋଟେ କ୍ଲାସ୍ ହେବ, ତାର ଜବାବ ଦିଆଯିବ। ଏଠି କ୍ଲାସ୍ ନାହିଁ। କଲେକ୍ଟରେଟଟା ଆମ ପ୍ରପର୍ଟି, ଆମ ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତି। ଭଦ୍ରାମିରେ ଯାଇ ଏମ୍ଏଲ୍ଏକୁ ସବୁଠି ଛାଡ଼। ମୁଁ ଏନେ ସେକ୍ରେଟେରୀରୁ ଆଉଛି, ଡିରେକ୍ଟରେଟ୍ରୁ ଆଉଛି, ଆମକୁ ସବୁଠି ଛାଡ଼। ଲୋକପ୍ରତିନିଧିର ସମ୍ମାନ ସବୁଠି ରହିଛି। ଗୋଟେ ପୁଳାଏ ଲୋକ ନେଇକି ବାଡ଼ିଆ ବାଡ଼ି କରିବା, ମୋ ଅଫିସ ବସି ପଶିବା ମୋ ଜାତକରେ ନାହିଁ। ମୁଁ ଏଭଳିଆ କାର୍ଯ୍ୟକ୍ରମ କେବେ ହାତକୁ ନେଇନି।
ଜୟନାରାୟଣ ମିଶ୍ର ପୂର୍ବରୁ ମଧ୍ୟ ଏଇଭଳିଆ କାଣ୍ଡ କରନ୍ତି ସବୁବେଳେ ପୋଲିସ।
ନାଇଁ, କରିବାଟା ଉଚିତ ନୁହଁ। ସେ ଜଣେ ଭଦ୍ରଲୋକ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ମୋର ମଧ୍ୟ ବନ୍ଧୁ। ମୁଁ ତାଙ୍କୁ କହିବି, ଏ ବୟସରେ ଏସବୁ କରିବାଟା ଉଚିତ ହେଉନି।
ତାଙ୍କ ଦଳ କିନ୍ତୁ ଆଜି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଅନ୍ୟ ଦଳମାନେ ଭାବୁଛନ୍ତି ଆମେ।
ନା, ଏଗୁଡ଼ାକ କହିବାଟା ବୋକାମି। କିଏ ଭାଙ୍ଗୁଛନ୍ତି? ଆମେ ଯେଉଁଭଳିଆ ଅତ୍ୟାଚାରିତ ହେଉଛୁ, ସାଂଘାତିକ ପରିସ୍ଥିତି ସୃଷ୍ଟି ହୁଅନ୍ତା। କରପ୍ଟ ଅଫିସର ଗୁଡ଼ାକ ସବୁ ଅଛନ୍ତି। ଯାହା ହଉ, ମୁଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ମୁଁ ନୋଟିସ୍ ଦେଇଥିଲି, 3 ତାରିଖ ସୁଦ୍ଧା ଗୋଟେ ଖରାପ ଭିଡ଼ିଓ ଜଟଣୀରେ ଯଦି ନଯାଏ।
ଯାହା ଜଟଣୀର ବିଧାୟକ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଅଜିତ, ଯେ ସେ ମଧ୍ୟ କହୁଛନ୍ତି ଏ ବୟସ ନୁହେଁ ଏଭଳି କରିବାର, ଇଏ ସମୟ ବି ନୁହେଁ ଏଭଳି କରିବାର। ଏବଂ ଯେଉଁ କଥା ଆପଣ କହୁଥିଲେ, ଇଏ ସେଇ ଜୟନାରାୟଣ ମିଶ୍ର ଯିଏ ନିର୍ବାଚନ ପୂର୍ବରୁ ଯିଏ ସେଠି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଯାଇଥିଲେ, ବର୍ତ୍ତମାନର ରାଜ୍ୟ ସଭାପତି ସମୀର ମହାନ୍ତି ତାଙ୍କ ଉପରେ ଆକ୍ରମଣର ଆରୋପ ବି ଲାଗିଥିଲା ଏବଂ ଦଳରୁ ତାଙ୍କୁ ମଧ୍ୟ ସେତେବେଳେ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଟିକେଟ୍ ନେଇ ବିଧାୟକ ଭାବେ ନିର୍ବାଚିତ ହେଲେ। ଇଏ ଆପଣଙ୍କୁ କେମିତି ଲାଗୁଛି ସାମାଜିକ ଦୂରତା ଏବଂ ପଟୁଆର କରି ଆସିବା, ଇଏ ବର୍ତ୍ତମାନ ଥାଟ ବାଟ କ'ଣ କାହିଁକି?
ଦେଖନ୍ତୁ, ସୁର ରାଉତରାୟ ବରିଷ୍ଠ ବିଧାୟକ, 6 ଥରର ବିଧାୟକ, ପୂର୍ବରୁ ଥରେ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। 1980 77 ମସିହାରୁ ସେ ଓଡ଼ିଶା ରାଜନୀତିରେ ଅଛନ୍ତି। ଆପଣ ଯଦି ସୁର ରାଉତରାୟଙ୍କ କଥା ଶୁଣିବେ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଜନପ୍ରତିନିଧି ଭାବରେ ତାଙ୍କର ସବୁ ଜାଗାକୁ ତାଙ୍କୁ ଓପନ୍ ରହିଛି, ସବୁ ଜାଗାକୁ ସେ ଯାଇପାରିବେ, ସବୁଠିକୁ ତାଙ୍କର ଅନୁମତି ରହିଛି। ସଚିବାଳୟ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। ଏବେ ସୁର ରାଉତରାୟ କିନ୍ତୁ ସଚିବାଳୟ ଯାଇକି ଆସିଛନ୍ତି ବା ଲୋକସେବା ଭବନ ଯାଇକି ଆସିଛନ୍ତି, ଯେଉଁ କଥା ସେ ସିଧାସଳଖ ଭାବରେ ପ୍ରତିକ୍ରିୟାରେ କହୁଥିଲେ। ଏହାର ଅର୍ଥ ହେଉଛି ଜନପ୍ରତିନିଧି ଭାବରେ ଯେତେବେଳେ କୋଭିଡ ନିୟମରେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି, ଜନପ୍ରତିନିଧି ଭାବେ ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ସେମାନେ ଯାଇ ସେମାନଙ୍କର ସମସ୍ୟା ଉତ୍ଥାପନ କରିପାରିବେ।
ନିହାତି ତାହା ସବୁଠୁ ବଡ଼ ପ୍ରଶ୍ନ। ମୁଁ ଅଜିତ ଫେରିବି ଆପଣଙ୍କ ପାଖକୁ। ଭବାନୀ ଶଙ୍କର ଭୋଇ ସମ୍ବଲପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଭବାନୀ, ଯେଭଳି ଭାବରେ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଗତକାଲି ଧସେଇ ପଶିଲେ କଲେକ୍ଟରେଟ୍ ଅଫିସ ଭିତରକୁ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କରୋନା କଟକଣା ସମ୍ବଲପୁରରେ ବର୍ତ୍ତମାନ ସଟଡାଉନ, ଅନେକ ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମ୍ବଲପୁରରେ କିଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କ'ଣ କଥାବାର୍ତ୍ତା ଚର୍ଚ୍ଚା ଚାଲିଛି?
ନିଶ୍ଚିତ ଭାବରେ ସୁମିଳନା, ଗତକାଲି ଯେଉଁ ଘଟଣା ଘଟିଲା, ଏଡିଏମ୍କୁ ଭେଟିବାକୁ ଯାଇ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାକୁ ନେଇକରି ଟାଉନ୍ ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ତାଙ୍କ ନାମରେ 143/188, 447, 332, 353, 294, 259, 69, 270, 336 ଏମିତି ଅନେକ ଦଫା ଲଗାଯାଇକରି ତାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏବଂ ପୋଲିସ ମଧ୍ୟ ଏହାର ଭିଡ଼ିଓ ଯେଉଁଗୁଡ଼ିକ ଭାଇରାଲ ହେଉଛି, ସେ ଭିଡ଼ିଓ ଗୁଡ଼ିକ ତନାଘନା କରୁଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଗ୍ରହଣ କରାଯିବ, ଆଗକୁ କରାଯିବ। ତେବେ ନିଶ୍ଚିତ ଭାବରେ ଏଇ ସଂକ୍ରାନ୍ତରେ ପୁରା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁପରି ମହାମାରୀ ବର୍ତ୍ତମାନ ସାରା ଦେଶକୁ ଆକ୍ରାନ୍ତ କରିଛି, ସେଥିରୁ ସମ୍ବଲପୁର ମଧ୍ୟ ବାଦ ପଡ଼ିନାହିଁ ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସମ୍ବଲପୁର ସଟ୍ଡାଉନ୍ ରହିଛି। ଗତ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ରେ ରହିଛି ଦୁଇଟି ପର୍ଯ୍ୟାୟରେ ଏବଂ ସାଧାରଣ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ସଚେତନ କରାହେଉଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ଭିତରେ ଜଣେ ବିଧାୟକ, ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ଗୁରୁତର କର୍ତ୍ତବ୍ୟ ରହିଛି ଯେ ଲୋକଙ୍କୁ ସଚେତନ କରିବେ, ଲୋକଙ୍କୁ ବୁଝେଇବେ, ଏଭଳି ଯେଉଁ ଭୂତାଣୁ ସଂକ୍ରମଣ ଚାଲିଛି କରୋନାର, ତାକୁ ରୋକିବା ପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଘରୁ ନ ବାହାରି ଏତକ ରଖିବାକୁ ପଡ଼ିବ।
କିନ୍ତୁ ସଚେତନ କେହି ହେଉନାହାନ୍ତି ଏବଂ ବିଧାୟକ ନିଜେ ମଧ୍ୟ ସେଠି ଭବାନୀ, ଆମେ ଯାହା ଦେଖିଲୁ ନିଜେ ସାମାଜିକ ଦୂରତା ମାନୁନାହାନ୍ତି, ଦଳ ବଳ ପଟୁଆର କରି ମଧ୍ୟ ଯାଇଛନ୍ତି।
କିନ୍ତୁ ନିଜେ।
ତେବେ ତାଙ୍କର କ'ଣ ପ୍ରତିକ୍ରିୟା ଆଜି ରହୁଛି ଏ ପ୍ରସଙ୍ଗରେ ଜାଣିବା, କିନ୍ତୁ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଆସିଛି ଏଭଳି ପ୍ରସଙ୍ଗରେ। ଭାରତୀୟ ଜନତା ପାର୍ଟିର ନେତା କୋଭିଡ ନିୟମକୁ ଦଳି ଚକଟି କିଭଳି ଭାବରେ ଏଭଳି କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା।
ଆଇନ ଯିଏ କରନ୍ତି, ଆଇନ କ'ଣ ସେ ଭାଙ୍ଗନ୍ତି? ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିଧାୟକମାନେ ଯଦି ଆଇନକୁ ରକ୍ଷା ନ କରିବେ, ଲକଡାଉନ୍ ସକାଶେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଘୋଷଣା କରୁଛନ୍ତି, ତାଙ୍କର ଦଳର କର୍ମକର୍ତ୍ତାମାନେ ଯଦି ତାକୁ ନ ମାନିବେ ସେ ଦୁର୍ଭାଗ୍ୟଜନକ କଥା ନା ନାହିଁ? ଯେତେବେଳେ 31 ତାରିଖ ପର୍ଯ୍ୟନ୍ତ ସବୁ ବନ୍ଦ କରାହେଇଛି ଏବଂ କୌଣସି ସରକାରୀ ଦପ୍ତରକୁ ଏଇଠି ସେକ୍ରେଟେରିଏଟକୁ ମଧ୍ୟ ଯିବାକୁ ଦେଉନାହାନ୍ତି, ଯେତେବେଳେ କରୋନା ସଂକ୍ରମଣକୁ ରୋଧ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ସହଯୋଗ କରିବା କଥା। ସହଯୋଗ ନକରି ଯେ ଆଇନକୁ ଯଦି ଭାଙ୍ଗିବେ ତାହେଲେ ଦୁର୍ଭାଗ୍ୟଜନକ ଅବସ୍ଥା ସୃଷ୍ଟି ହେବ ଚାରିଆଡ଼େ। ତାଙ୍କ ସାଙ୍ଗରେ ଲୋକ ଅଛନ୍ତି, ଆଉ କ'ଣ କାହା ସାଙ୍ଗରେ ଲୋକ ନାହାନ୍ତି? କଂଗ୍ରେସ ନେତାଙ୍କ ସାଙ୍ଗରେ ଲୋକ ନାହାନ୍ତି ନା ବିଜେଡ଼ି ନେତାଙ୍କ ସାଙ୍ଗରେ ଲୋକ ନାହାନ୍ତି? ସେମାନେ ଯଦି ଧସେଇକରି ପଶିବେ, ସରକାରୀ ଦପ୍ତର ମନା ହେଇଛି କେହି ଯିବେନି, ସେ ଯଦି ଯାଆନ୍ତି, ଯଦି ତାଙ୍କର ସଙ୍ଗରୋଧକୁ ଭାଙ୍ଗନ୍ତି, ସୋସିଆଲ ଡିଷ୍ଟାନ୍ସକୁ ଭାଙ୍ଗନ୍ତି ଏବଂ ଅନ୍ୟ ଯାହା ସବୁ ନିର୍ଦ୍ଦେଶ ରହିଛି ତାକୁ ଯଦି ଭାଙ୍ଗନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଏବଂ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କ ନାଁରେ ଏହି ଗୁଣ୍ଡାମି ସକାଶେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୌଜଦାରୀ ମକଦ୍ଦମା ଚାଲିଛି। ସେ ମଧ୍ୟ କିଛି ଦିନ ଜେଲରେ ଥିଲେ। ବାରମ୍ବାର ତାଙ୍କର ଏହି କଥା ଅଛି। ତାଙ୍କ ସାଙ୍ଗରେ ନାଉରୀ ନାୟକ ରହିଲେ। ଏ ଦୁଇ ଜଣ ଦାୟିତ୍ୱବାନ ଲୋକ, ଏମାନେ ଏକଥା କରୁଥିଲେ କେମିତି? ଅତ୍ୟନ୍ତ ଦୁଃଖଦାୟକ କଥା, ଦୁର୍ଭାଗ୍ୟଜନକ କଥା।
ଏବଂ ସମୀର ମହାନ୍ତି ଯିଏ ତାଙ୍କ ସଭାପତି ଯଦି ତାକୁ ସମର୍ଥନ ଜଣାଉଛନ୍ତି, ତାକୁ କୁହାଯିବ। ସେମାନେ ବୁଝନ୍ତିନି କିଛି, କେବଳ ନରେନ୍ଦ୍ର ମୋଦିଙ୍କ ନାଁଟା ଜାଣନ୍ତି, ଆଉ କୌଣସି କଥା ବୁଝିବାକୁ ରାଜି ନୁହନ୍ତି।
ନରେନ୍ଦ୍ର ମୋଦି ଯାହା ଆହ୍ୱାନ ଦେଉଛନ୍ତି ତାକୁ ମାନ? ନରେନ୍ଦ୍ର ମୋଦି ତ କହୁଛନ୍ତି 7 ଜଣରୁ ଅଧିକା ହୁଅ ନା, କୋଭିଡ ନିୟମ ମାନ।
ସେମାନେ କହୁଛନ୍ତି ଆମେ ହଜାରେ ପାପ କରିବୁ, ନରେନ୍ଦ୍ର ମୋଦି ନାଁ ଧରିଲେ ସେଇଟା ପାପ କାମ ଚାଲିଯିବ। ତାଙ୍କର ଧାରଣା ଏଇଆ। ପ୍ରତ୍ୟେକ କଥାରେ ସେ ନରେନ୍ଦ୍ର ମୋଦି କଥାଟି କହୁଛନ୍ତି। ସେ ନରେନ୍ଦ୍ର ମୋଦି କିନ୍ତୁ ଯାହା କରୁଛନ୍ତି ସେ କରୁନାହାନ୍ତି, ଯାହା କହୁଛନ୍ତି ସେ କରୁନାହାନ୍ତି। ନିଜ ଦଳର ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଦେଶ ଯେତେବେଳେ କରୋନା ସଂକ୍ରମଣ ସକାଶେ, ଭାଇରସ୍ ସକାଶେ ଆଜି ଦେଶ ଏକ ଘଡ଼ିସନ୍ଧି ବେଳ ଦେଇକରି ଯାଉଛି, ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ସେତେବେଳେ ତାଙ୍କ ଦଳର କର୍ମୀମାନେ ଓଡ଼ିଶାରେ ଏଭଳି ଉଦ୍ବାର୍ଯ୍ୟ କାହିଁ ହେଉଛନ୍ତି? ତା ମାନେ ସେମାନଙ୍କର ଦାୟିତ୍ୱବୋଧ ସହିତ କାମ କରୁନାହାନ୍ତି।
ପ୍ରତିକ୍ରିୟା ଥିଲା ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଯେଉଁ କଥା ଶୁଣୁଥିଲେ। ଅଜିତ, ଆପଣଙ୍କ ପ୍ରତିକ୍ରିୟା ନେବି, ତାପରେ ଭବାନୀ ତାଙ୍କ ପ୍ରତିକ୍ରିୟା ନେବି। ଆପଣ କମ୍ ସମୟ ମଧ୍ୟରେ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ଥିତି, ଦାମୋଦର ରାଉତ ଦୁଇଟି କଥା କହିଲେ, ଦାୟିତ୍ୱବାନ ଲୋକ କେବେ ବି ଏମିତି କାମ କରନ୍ତିନି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯଦି ଆଇନକୁ ନ ମାନିବେ ବିଧାୟକ, ଲୋକ କେମିତି ମାନିବେ? ଆଉ କେଉଁ ପାର୍ଟିର ପାଖରେ ଲୋକ ନାହାନ୍ତି ଯେ ସିଏ ଏମିତି ବଳ ଦେଖାଉଛନ୍ତି?
ନିଶ୍ଚିତ ଭାବରେ ସବୁ ଦଳର ଲୋକମାନଙ୍କର ସମର୍ଥନ ରହିଛି ବା ସେମାନଙ୍କର କର୍ମୀ ରହିଛନ୍ତି, କିନ୍ତୁ ଜୟନାରାୟଣ ମିଶ୍ରଙ୍କର ଏଇଟା ହେଉଛି ଗୋଟେ ଚିରାଚରିତ ପ୍ରବୃତ୍ତି। ସେ ସବୁବେଳେ ଏଇଭଳି ଭାବରେ ଆଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଚାଲିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁଭଳି ଭାବରେ ସେ ଆଇନର ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ହୋଇଛି, ସେ ନିଜେ ପଶ୍ଚାତାପ କରିବା ବିରୁଦ୍ଧରେ ବା ଅନୁତାପ ପ୍ରକାଶ କରିବା ବିରୁଦ୍ଧ ପରିବର୍ତ୍ତେ ବା କ୍ଷମା ପ୍ରାର୍ଥନା କରିବା ପରିବର୍ତ୍ତେ ତାଙ୍କ ଦଳର ସଭାପତି ଯିଏ ରହିଛନ୍ତି, ରାଜ୍ୟ ସଭାପତି, ସେ ଆହୁରି ତାଙ୍କ ପାଇଁକି ଓକିଲାତି କରୁଛନ୍ତି। ତାଙ୍କ ମନରେ ପଶ୍ଚାତାପ ନାହିଁ, ବରଂ ଓକିଲାତି କରୁଛନ୍ତି। ନିଜର ଭୁଲକୁ ମଧ୍ୟ ସେମାନେ ଭୁଲ ବୋଲିକି ମାନିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି।
ଟିକେ ଅଟକିବା ପାଇଁ ଚାହିଁବେ। ବର୍ତ୍ତମାନ ଭବାନୀଙ୍କ ପାଖକୁ ଯିବେ। ଭବାନୀ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ 2 ଗଜ ଦୂରତାର କଥା କହି ଆସିଛନ୍ତି କରୋନା ଆରମ୍ଭରୁ ଏବେ ପର୍ଯ୍ୟନ୍ତ, କିନ୍ତୁ ବିଜେପି ନେତା ଏହାକୁ ଉଲ୍ଲଂଘନ କରିବା ଏବଂ ଏଭଳି ଆଚରଣ ପ୍ରଦର୍ଶନ କରିବା ହାସ୍ୟାସ୍ପଦ ନୁହଁ କି?
ନିଶ୍ଚିତ ଭାବରେ ବିଜେପିର ସର୍ବୋଚ୍ଚ ନେତା, ତା ସହିତ ଦେଶର ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଲୋକ କରୋନାର ଯେଉଁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ 2 ଗଜ ଦୂରତା ଭିତରେ ରହିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଦଳର ଯେ ନେତା ରହିଛନ୍ତି, ସମ୍ବଲପୁରର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ସିଏ ଯଦି ନିଜ ଦଳର ସର୍ବୋଚ୍ଚ ନେତାଙ୍କ କଥା ମାନୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାକୁ ଗ୍ରହଣ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟର ବିଷୟ। ଏବଂ ଯେତେବେଳେ 20ରୁ ଅଧିକ କର୍ମୀ ତାଙ୍କ ସହିତ ରହିଛନ୍ତି, ଯାହା ପୂର୍ବରୁ କହୁଥିଲେ କିଏ ଯଦି ତାଙ୍କ ଭିତରେ କରୋନା ଆକ୍ରାନ୍ତ କାଲି ଚିହ୍ନଟ ହେଇଯାଏ, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି ହେବ, ଖୋଦ୍ ନିଜେ ଜୟନାରାୟଣ ମିଶ୍ରଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। ତେବେ ଏଭଳି ପରିସ୍ଥିତିରେ ମହାମାରୀର ଯେଉଁ ସମସ୍ୟା ରହିଛି, କାହା ପାଖରେ କରୋନା ପଜିଟିଭ୍ ରହିଛି ବର୍ତ୍ତମାନ ଜଣାପଡ଼ିପାରୁନାହିଁ, ହଠାତ୍ କେହି ମଧ୍ୟ ସାଙ୍ଗେ ସାଙ୍ଗେ ଚିହ୍ନଟ ହେଇ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଭିଡ଼ ନେଇକରି ଅଫିସ ଭିତରକୁ ଯିବା ଏବଂ ନିଶ୍ଚିତ ଭାବରେ ଗୋଟେ ନୂଆ ସମସ୍ୟାକୁ ଆମେ ଆଗ ସାମ୍ନାକୁ ଆଣୁଛୁ। ତେବେ ଯଦି କାଲି ଯେଉଁ ଘଟଣା ଥିଲା, ଯେଉଁ ଦାବି ଦେଇଥିଲା, ସେ ଦାବିକୁ ସେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲେ ଏବଂ 2 ଜଣ ବିଧାୟକ ରହିଥିଲେ, ପୂର୍ବତନ ଜଣେ ବିଧାୟକ ରହିଥିଲେ, 3 ଜଣ ଯାକ ଯାଇକରି ସେମାନେ ଦାବି ଜଣାଇ ପାରିଥାନ୍ତେ, ଯାହା କଥା ସରକାରକୁ ଜଣାଇବା କଥା ତାକୁ ଦୃଢ଼ତାର ସହିତ ଉପସ୍ଥାପନ କରିପାରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ମଧ୍ୟ ସେ ତାକୁ କାମକୁ ଆଗକୁ ବଢ଼ାଇ ପାରିଥାନ୍ତେ। କିନ୍ତୁ କଥା ହେଉଛି ସମର୍ଥକଙ୍କୁ ନେଇକି ଯିବାର କୌଣସି ଆବଶ୍ୟକତା ନଥିଲା ଏବଂ ଯେଉଁ ଦାବିପତ୍ର ରହିଛି ସେଥିରେ ସବୁ ତ କଥା ଲେଖା ହେଇଛି। ତେଣୁ ଯାହା କହିବାର ଥିଲା ତାହା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଭେଟି କିମ୍ବା ଯାହା ଏଡିଏମ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏଡିଏମ୍କୁ ଭେଟି ତାକୁ ଜଣାଇ ପାରିଥାନ୍ତେ। କିନ୍ତୁ ଘଟଣା ଯେଉଁ ଭିଡ଼ ନେଇକରି ଯିବା, ତା ସହିତ ପୋଲିସର କଟକଣା ସତ୍ତ୍ୱେ ତାଙ୍କୁ ଠେଲି ଭିତରକୁ ପଶିବା, ଏ ନିଶ୍ଚିତ ଭାବରେ ଯେଉଁ ବ୍ୟବହାର ଜଣେ ସମ୍ବଲପୁରର ବରିଷ୍ଠ ନେତା ଏବଂ ବିଧାୟକ ଭାବରେ ତାଙ୍କର ଆଚରଣକୁ ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ପସନ୍ଦ କରୁନାହାନ୍ତି,
ପସନ୍ଦ କରିବେ ନାହିଁ ନିଶ୍ଚିତ ଭାବରେ। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ଭବାନୀ ଶଙ୍କର ଭୋଇ ଥିଲେ। ଅଜିତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଇନପୁଟ ଏଡିଟର ନ୍ୟୁଜ୍ ରୁମ୍ରେ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ବିଜେପିର ବିଧାୟକଙ୍କର ଦାଦାଗିରିର ଯେଉଁ ବଡ଼ ଖବର ରହିଥିଲା ଏବଂ ବିଶେଷ ଭାବରେ କ୍ଷମା ମାଗିବା ପରିବର୍ତ୍ତେ ବା ଏ ସମ୍ପର୍କରେ ନିଜକୁ ପଶ୍ଚାତାପ କରିବା ପରିବର୍ତ୍ତେ ତାଙ୍କ ଦଳର ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀ କରି ଆହୁରି ଓକିଲାତି ମଧ୍ୟ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଲା ବିଜେପିର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏଭଳି ପ୍ରତିକ୍ରିୟା ସମ୍ବଲପୁରରେ ଲୋକଙ୍କ ମଧ୍ୟରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି, ଯାହା ପରବର୍ତ୍ତୀ ସମୟରେ
ଆଶା କରିବା ଯେ ପରିବର୍ତ୍ତନ ହେବ ଏବଂ ଯେଉଁ ଦାୟିତ୍ୱହୀନ ମନୋଭାବ ରହିଛି ସେଥିରେ କିଛିଟା ପରିବର୍ତ୍ତନ ଆସିବ। ବାରମ୍ବାର ବାରମ୍ବାର ଗୋଟିଏ ଭୁଲକୁ ଦୋହରାଇବା, ଦଳ ଭିତରେ ବିଶୃଙ୍ଖଳା କରିବା ଏବଂ ଯେଉଁ କରୋନା କଟକଣା ରହିଛି ତାକୁ ଉଲ୍ଲଂଘନ କରିବା ବର୍ତ୍ତମାନ ସାଧାରଣ ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ।